ନ୍ୟୁଜ୍ ରୁମ୍ରେ ଆଜି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ବର୍ଷିଆନ କଂଗ୍ରେସ ନେତା। ଗୋଟିଏ ସମୟ ଥିଲା ଯେତେବେଳେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ଶିଳ୍ପମନ୍ତ୍ରୀ ହିସାବରେ ବେଶ ନାଁ କରିଥିଲେ। ପରବର୍ତ୍ତୀ ସମୟରେ ସମୟ ବଦଳି ଯାଇଛି। ଭଣ୍ଡାରିପୋଖରୀରେ 2024 ନିର୍ବାଚନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। କଂଗ୍ରେସ ଯେତେବେଳେ ଦୁର୍ବଳ ହୋଇଯାଉଛି ବୋଲି ଚର୍ଚ୍ଚା ଚାଲିଛି, ସେତିକି ବେଳେ କଂଗ୍ରେସର ଓଡ଼ିଶାରେ ସ୍ଥିତି କ'ଣ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ 2024ର ନିର୍ବାଚନକୁ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ ଆଗକୁ ଯାଉଛି ନା ପଛକୁ ଫେରୁଛି?
ପ୍ରଥମେ ଆପଣ ସହିତ ଜଣେ ସାମ୍ବାଦିକ ହିସାବରେ, ଆପଣ ଆହୁରି ଯୁବକ ଥିଲାବେଳେ, ଏବେ ବି ଯୁବକ, ଆହୁରି ଯୁବକ ଥିଲାବେଳେ, ପିଲାଦିନୁ ଆପଣ କ୍ୟାରିୟର ଆରମ୍ଭରୁ ମୁଁ ଆପଣ ସାଙ୍ଗରେ ସମ୍ପର୍କ ରହିଛି ଏବଂ ଆପଣ ବର୍ତ୍ତମାନ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ନ୍ୟୁଜ୍ ରୁମ୍ କାର୍ଯ୍ୟ ଆରମ୍ଭ କରି ଏ ସାମ୍ବାଦିକତାର ଆହୁରି ଅଗ୍ରସର କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
ଆମର ଓଡ଼ିଆର ଲୋକ, ତାଙ୍କର ଏକ୍ସପର୍ଟାଇଜ୍ ବଢ଼ୁ, ତାଙ୍କର ନଲେଜ ବଢ଼ୁ, ଏହିପରି କାର୍ଯ୍ୟ ଆହୁରି ଆପଣଙ୍କର ନ୍ୟୁଜ୍ ରୁମ୍ର କାର୍ଯ୍ୟ ଆହୁରି ପ୍ରସାରିତ ହେଉ, ଏହା ହିଁ ଆପଣଙ୍କ ପାଇଁ ମୋର ଶୁଭକାମନା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। କଂଗ୍ରେସ ରାଜନୀତି ଉପରେ ଯଦି ଆମେ ଆଲୋଚନା କରିବା ତ କଂଗ୍ରେସ ଆଗକୁ ଯାଉଛି ନା ପଛକୁ ଫେରୁଛି? 2024ର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଗୋଟିଏ ସମୟରେ ଚିନ୍ତା କରାଯାଉଥିଲା, ଯେଉଁ ଇଣ୍ଡିଆ ଟିମ୍ ଗଠନ କରାଯାଉଥିଲା, ସେଟା ଯଦି 100% ସକ୍ସେସଫୁଲ୍ ହେଇଥାନ୍ତା, କଂଗ୍ରେସ ବହୁତ ଆଗକୁ ଯାଇଥାନ୍ତା, ଏଥିରେ ସନ୍ଦେହ ନଥିଲା। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଟିମ୍ ତ ଗଠନ ହେଇପାରିଲା ନାହିଁ। ତେଣୁ ଇଣ୍ଡିଆ ଟିମ୍ ହେଇଥିଲେ ଯେଉଁ ରେଜଲ୍ଟ ମିଳିଥାନ୍ତା, ବର୍ତ୍ତମାନ ସେ ରେଜଲ୍ଟ ମିଳିବ ବୋଲି ଆଶା କରିବାଟା ଉଚିତ ନୁହଁ।
ଉଚିତ ନୁହେଁ। ତ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ହେବ? 19 ଠାରୁ କଂଗ୍ରେସ ଭଲ କରିବ ନା ଖରାପ କରିବ? 9ରୁ 90 ଆପଣଙ୍କ ସଭାପତି ଡାକରା ଦେଇଛନ୍ତି, ଆମେ 9ରୁ 90 କରିବୁ।
9ରୁ 90 କଥା ଉପରେ ମୁଁ କିଛି କମେଣ୍ଟ କରିବାକୁ ଚାହେଁ ନାହିଁ, କାରଣ ଏହା ସଭାପତିଙ୍କର କମେଣ୍ଟ। କିନ୍ତୁ ଯେଉଁ ସମ୍ଭାବନା ଗୋଟେ ଥିଲା ଯେ କଂଗ୍ରେସ ଅପେକ୍ଷାକୃତ ଭଲ କରିବ ବୋଲି, ବର୍ତ୍ତମାନ ସେଥିରେ କିଛିଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କି ପ୍ରକାର ପ୍ରଶ୍ନବାଚୀ ଆସିଛି?
ସୃଷ୍ଟି ହେଇଛି ଯେ ଆମେ ଆମର କର୍ତ୍ତବ୍ୟ ଗୁଡ଼ା ସଂଗଠନ ଦୃଷ୍ଟିରୁ ଠିକ୍ ଲୋକକୁ ଦେଇପାରିଛୁ କି ନାହିଁ, କି ଗୋଟେ ଗୋଟେ ଜାଗାରେ ଖୁବ୍ ଭଲ ଭଲ ଲୋକ, ନୂଆ ନୂଆ ଲୋକ ଆସିଛନ୍ତି, ଉପଯୁକ୍ତ ଲୋକ ଆସିଛନ୍ତି। ଜିତିବା ହାରିବା କଥା ଅଲଗା। କଂଗ୍ରେସ ସେ ଦୃଷ୍ଟିରୁ ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିଛି, କିନ୍ତୁ କେତୋଟି ଜାଗାରେ ମଧ୍ୟ ବର୍ଷ ବର୍ଷ ଧରି କାମ କରୁଥିବା ଲୋକେ, ଯେଉଁମାନେ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆମେ ଭୁଲରେ ହେଉ ଠିକ୍ରେ ହେଉ, ସେମାନେ ଉପକୃତ ହେଇଛନ୍ତି। ହୁଏତ ଏଇଭଳିଆ କାର୍ଯ୍ୟକ୍ରମ ସବୁ ରାଜନୈତିକ ଦଳରେ ହୁଏ, ହେଉଛି ମଧ୍ୟ।
ଇଲେକ୍ସନ ସମୟରେ ହୁଏ।
ହୁଏ। ଏଇଠି ଓଡ଼ିଶାରେ ମଧ୍ୟ ବିଜେଡ଼ି ଦଳରେ ହେଉଛି, ବିଜେପି ଦଳରେ ହେଉଛି, ତେଣୁ କଂଗ୍ରେସ ଦଳରେ ହେବା ସ୍ୱାଭାବିକ। ସେଟାରେ ହତୋତ୍ସାହ ହେବାର କିଛି କାରଣ ନାହିଁ। କିନ୍ତୁ ମୋର ବିଶ୍ୱାସ, ଆଗ ଅପେକ୍ଷା କଂଗ୍ରେସ ନିଶ୍ଚିତ ଭାବରେ ଅଧିକ ପରସେଣ୍ଟେଜ ଅଫ୍ ଭୋଟ ମିଳିବ।
ଆସନ ଅଧିକା ପାଇବ କି ନାହିଁ, ସିଟ୍?
ପରସେଣ୍ଟେଜ ଅଧିକା ମିଳିବ ଏବଂ ସେଇ ପରସେଣ୍ଟେଜ ଭାଗ ବେଳେ ଏବଂ ବିଜେପି କେତେ ବଢ଼ିଛି, ଆମର ସିଟ୍ଟା ତାରି ଉପରେ ନିର୍ଭର କରେ।
କରେ।
ତେଣୁ ଯଦି ବିଜେପିର ବହୁତ ଅଭୂତପୂର୍ବ ଭାବରେ ବଢ଼ି ନଥିବ, ତେଣୁ ଆମର କଂଗ୍ରେସର ସିଟ୍ ବଢ଼ିବ ଏବଂ ବିଜେଡ଼ିର ସିଟ୍ କିଛି କମିବ।
ଏ ଯେଉଁ ପଲ୍ସ, ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କୁ ଭେଟୁଛନ୍ତି, ତ ଓଡ଼ିଶାରେ କ'ଣ ହାୱା ଆପଣ ଦେଖୁଛନ୍ତି?
ଓଡ଼ିଶାରେ ହାୱା ଅପେକ୍ଷାକୃତ ଭାବରେ ବିଜେଡ଼ିର ଯେଉଁ ଷ୍ଟ୍ରଙ୍ଗ ହାୱା ଥିଲା, ତାର କିଛି ପରିମାଣରେ କମିଛି ବୋଲି ମୋର ମନେ ହୁଏ। ହୁଏତ ମୁଁ ବାୟସ୍ଡ ଓପିନିଅନ୍ ଦେଉଥାଇପାରେ, ମୁଁ ନେତା ଭାବରେ, କିନ୍ତୁ କିଛି କମିଥିଲା ପରି ମୋର ମନେ ହେଉଛି।
କଂଗ୍ରେସ ନେତା ଭାବରେ।
But what is that percentage? ଆମର ଯେଉଁ ଗ୍ୟାପ୍ ଅଛି, ଯେଉଁ ପରସେଣ୍ଟେଜ, ସେଟାକୁ ମେକଅପ୍ କରିକି ଆମେ କ୍ରସ୍ କରିପାରିବୁ କି ନାହିଁ, ସେଟା ଏଇନା କହିହେବ ନାହିଁ।
କହିହେବନି।
ନାଇଁ।
ତ ଓଡ଼ିଶାରେ କ'ଣ ନାରେଟିଭ୍ ଚାଲିଛି, ଇସ୍ୟୁ କ'ଣ ଚାଲିଛି ବର୍ତ୍ତମାନ ଶ୍ରୀଯୁକ୍ତ ପଟ୍ଟନାୟକ?
ଇସ୍ୟୁ ବହୁତ ସୃଷ୍ଟି କରାହେଇଛି। ବହୁତ ଗୁଡ଼ିଏ ଇସ୍ୟୁ କଂଗ୍ରେସ ବାଲା ତାକୁ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିନାହୁଁ ବା ହ୍ୟାଣ୍ଡେଲ୍ କରିନାହୁଁ।
କେଉଁ କେଉଁ ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିନାହାନ୍ତି?
କେତେ ରକମ ଇସ୍ୟୁ ଅଛି। ଧରନ୍ତୁ ମୁଁ ଅନ୍ୟ କିଛି ଯେଉଁ ଆମର ଜଗନ୍ନାଥଙ୍କ ଜମି, ସେଠି ଗରିବ ଲୋକଙ୍କ ଜମି ଯେପରି ଭାବରେ ଆଡ଼ାନୀକି ଦେଇ ଦେଇଥିଲେ, ବେଦାନ୍ତକୁ ଦେଇ ଦେଇଥିଲେ, ଆଉ କେଉଁଠି ହାଏଷ୍ଟ କୋର୍ଟରେ ଯେଉଁ ଡିସିସନ୍ ହେଲା, ତାକୁ ପଲିଟିକାଲି ଲୋକମାନଙ୍କ ପାଖରେ ଯେମିତି ପହଞ୍ଚେଇବା କଥା, ଜଗନ୍ନାଥଙ୍କ ଜମି
ବେଦାନ୍ତ ବିଶ୍ୱବିଦ୍ୟାଳୟ।
ବିଦ୍ୟାଳୟ ଆମେ ପହଞ୍ଚେଇ ପାରିଛୁ? ମୋର ମନେ ହୁଏ ଆମେ ପହଞ୍ଚେଇ ପାରିନୁ।
ପହଞ୍ଚେଇ ପାରିନାହାନ୍ତି।
ପଡ଼ିନି। ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ସବୁ ବାହାରିଲା, ଯେଉଁ ବାହାରିଲା, ଆମେ କ'ଣ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ ଯେତିକି ପହଞ୍ଚେଇବା କଥା?
ଇଲେକ୍ଟ୍ରାଲ ବଣ୍ଡସ୍ ପ୍ରସଙ୍ଗ, ହଁ।
ବର୍ତ୍ତମାନ ଯେଉଁ ଇସ୍ୟୁ ଓଡ଼ିଶାରେ ଅଛି, ସେ ଚାଷୀଙ୍କ କଥା ହଉ, ଯୁବକଙ୍କ କଥା ହଉ, ମହିଳାଙ୍କ କଥା ହଉ ବା ସମୂହ ଅର୍ଥନୀତି କଥା ହଉ, ଅନ୍ୟାନ୍ୟ ରାଜ୍ୟ ଯେପରି ଭାବରେ ପ୍ରଗତି କରିପାରିଛନ୍ତି, ଆମର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ଆର୍ଥିକ ପରିସ୍ଥିତିର ଯଥେଷ୍ଟ ଉନ୍ନତି ହେଇଥିଲେ ମଧ୍ୟ ଆମେ ତାଙ୍କୁ ପଲିଟିକାଲି ଯେ ଆମେ ବ୍ୟାକ୍ ଫୁଟ୍ରେ ଅଛୁ, ଆମ ଦଳ ତରଫରୁ ବା ବିଜେପି ତରଫରୁ। ବିଜେପି ବିଜେଡ଼ି ତ ତାଙ୍କର ଗୋଟେ ଅନ୍ୟ ଅଣ୍ଡରଷ୍ଟାଣ୍ଡିଂରେ ରହିଗଲେ ପୁରା 5 ବର୍ଷ। ଆମେ ତ ସେ ଅଣ୍ଡରଷ୍ଟାଣ୍ଡିଂରେ ନଥିଲୁ। ଆମେ ତାକୁ ଯେତେ ଦୂର ଉଦ୍ୟମ କରିକି ଆଗେଇ ନେବା କଥା, ଆମେ ସେଥିରେ ଆହୁରି ଅଧିକ ଆଗେଇ ପାରିଥାନ୍ତୁ।
ତ ପ୍ରୋବ୍ଲେମ୍ କେଉଁଠି ରହିଲା ଶ୍ରୀଯୁକ୍ତ ପଟ୍ଟନାୟକ?
ପ୍ରୋବ୍ଲେମ୍ କିଛି ନାହିଁ, ଆମେ କରିନୁ। ଆଉ କ'ଣ ପ୍ରୋବ୍ଲେମ୍? କ'ଣ ଆମ ପାଖରେ ପ୍ରୋବ୍ଲେମ୍? ଆମେ ଯେତିକି ପରିଶ୍ରମ କରିବା କଥା, ଯେତିକି ଜୋରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚିବା ପାଇଁ ସମର୍ଥ ହେଇପାରିନାହୁଁ ବିଭିନ୍ନ କାରଣରୁ।
ବିଭିନ୍ନ କାରଣରୁ। ତ ଇଲେକ୍ସନ୍ ସମୟ ତ ଆପଣଙ୍କ ପାଇଁ ଗୋଟେ ସଙ୍କଟର କଥା। 2000 ମସିହା ପରଠାରୁ କଂଗ୍ରେସ ଆଉ କ୍ଷମତାରେ ନାହିଁ। ଭାରତୀୟ ଜନତା ପାର୍ଟି ବରଂ କ୍ଷମତାରେ ଭାଗିଦାରୀ ଥିଲା, କିନ୍ତୁ ଆପଣଙ୍କ ଦଳ 24 ବର୍ଷ ପାଇଁ କ୍ଷମତା ଅଳନ୍ଦର ବାହାରେ ଆସିଲାଣି। ପୁଣି ଯଦି 5 ବର୍ଷ ବାହାରେ ରହେ, ତାହେଲେ 29 ମସିହା ପର୍ଯ୍ୟନ୍ତ ପାଖାପାଖି 30 ବର୍ଷର ଗୋଟେ ଗ୍ୟାପ୍ ତିଆରି ହେବା ପାଇଁ ଯାଉଛି। ତ ଆପଣ ଭାବୁନାହାନ୍ତି ଇଏ ଇତିହାସରେ ସବୁଠାରୁ ବଡ଼ ସଙ୍କଟ ଦେଇ କଂଗ୍ରେସ ଗତି କରୁଛି?
ଏ ଇତିହାସ ଯେ ଭାରତବର୍ଷରେ ନାହିଁ ସେମିତି ନୁହଁ। ସାଉଥରେ କ'ଣ ହେଉଛି? ସାଉଥରେ, ତାମିଲନାଡ଼ୁରେ ଆମେ ଶାସନରୁ ଗଲା ପରେ ଆଉ ଥରେ ପୁନର୍ବାର ଶାସନକୁ ଫେରିବା ପାଇଁ କ'ଣ ସମର୍ଥ ହେଇଛୁ? ଭାଗିଦାରୀରେ ଅଛୁ। ହଁ, ହୁଏତ ପୁଣି ଭାଗିଦାରୀରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରୂପେ ହେଇପାରେ, ଭବିଷ୍ୟତ ହିଁ କହିବ। ମୁଁ ତା ସେ ବିଷୟରେ ଏଇନା ପ୍ରେଡ଼ିକ୍ସନ୍ ଦେବା ମୋର ସେ ସାମର୍ଥ୍ୟ ନାହିଁ କି ଦେବା ଉଚିତ ନୁହଁ।
ତ ବର୍ତ୍ତମାନ କ'ଣ କଂଗ୍ରେସ କନଫିଡେଣ୍ଟଲି କହିପାରିବ ଯେ ଆମେ କ୍ଷମତାକୁ ଫେରିବୁ ବୋଲି ଓଡ଼ିଶାରେ?
ଶୁଣନ୍ତୁ, ନିର୍ବାଚନ ସମୟରେ ଏମିତିଆ ପ୍ରଶ୍ନ ଆପଣ ପଚାରନ୍ତୁ ନାହିଁ। ଯାହା ବି ସତ ହେଇଥିବ ସେଟା ମୋ ଭିତରେ ଅଛି। ସେଟା ମୁଁ ଏମିତି ସାମ୍ବାଦିକଙ୍କ ଆଗରେ ଏବଂ ଆପଣଙ୍କ ଟିଭି ଆଗରେ ତାକୁ ପ୍ରକାଶ କରିବି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ 2024 ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି ଭଣ୍ଡାରିପୋଖରୀରେ। ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଆପଣ ହେଲେ ବର୍ଷିଆନ ନେତା, ବହୁ ବର୍ଷର ଅଭିଜ୍ଞତା ରହିଛି, ସମୟ ବହୁତ ଅତିକ୍ରାନ୍ତ ହେଇଛି, କିନ୍ତୁ ଆ ସତ୍ତ୍ୱେ ଆପଣ ଯେଉଁ ଜିଲ୍ରେ ଫାଇଟ୍ କରୁଛନ୍ତି, ଇଲେକ୍ସନ୍ ଯୁଦ୍ଧକୁ ବାରମ୍ବାର ଆସୁଛନ୍ତି, ପରାଜୟ ହେଉଛି, କଂଗ୍ରେସର ସଙ୍କଟ ଆସିଛି, କିନ୍ତୁ ତା ସତ୍ତ୍ୱେ ପ୍ୟାସନ୍ ଯାହାକୁ କୁହନ୍ତି, ପଲିଟିକ୍ସରେ ପ୍ରାସଙ୍ଗିକ ରହିବା ପାଇଁ, ରିପ୍ରେଜେଣ୍ଟେଟିଭ୍ ବନିବା ପାଇଁ, ନିର୍ବାଚିତ ହେବା ପାଇଁ ଯେତେ ନେତା ତାର ଧର୍ମ ପାଳନ କରୁଛି, ଏଥିପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ 2024ର ନିର୍ବାଚନରେ ଆପଣ ଭାବୁଛନ୍ତି କି ଭଣ୍ଡାରିପୋଖରୀ ଏଥର ଆପଣଙ୍କର ହେବ ବୋଲି?
ଶୁଣନ୍ତୁ, ଜଣେ ରାଜନୈତିକ ଲୋକ, ଯେତେ ଲୋକ ଠିଆ ହୁଅନ୍ତି ସମସ୍ତେ ଭାବନ୍ତି ଆମେ ଜିତିବୁ ବୋଲି, କେହି ହାରିବା ପାଇଁ ଠିଆ ହୁଅନ୍ତିନି। ତ ମୁଁ ଯେଉଁ ଠିଆ ହେଉଛି, ମୁଁ ଜିତିବା ଆଶାରେ ଠିଆ ହେଉଛି, ହାରିବା ଆଶାରେ ଠିଆ ହେଉନାହିଁ।
କେଉଁ କେଉଁ ଫ୍ୟାକ୍ଟର ଆପଣଙ୍କ ଫେଭରରେ ଯିବ ବୋଲି ଆପଣ ଭାବୁଛନ୍ତି?
ଫ୍ୟାକ୍ଟର ତ ବହୁତ ଅଛି। କାରଣ ପ୍ରଥମ କଥା ହେଲା, ଧରନ୍ତୁ ସେଠି ଜଣେ ପ୍ରତିନିଧି ଥିଲେ, ଦିନେ ନୁହେଁ ଅଧେ ନୁହେଁ, 15 ବର୍ଷ ଧରି ପ୍ରତିନିଧି ଥିଲେ, ଜଣେ ବରିଷ୍ଠ ନେତା ଭଣ୍ଡାରିପୋଖରୀରେ ଥିଲେ, ଯାହାଠୁ ମୁଁ ଗଲାଥର ମଧ୍ୟ ପରାଜିତ ହେଇଥିଲି 5,000 ଭୋଟରେ। ହଠାତ୍ କିନି ତାକୁ ପରିବର୍ତ୍ତନ କରିଦେଇଛନ୍ତି।
ଏବଂ ଭଦ୍ରକରେ ଜଣେ ଯୁବକ ଲୋକ, ମୋ ପୁଅ ଭଳି ହେବ, ସିଏ ମଧ୍ୟ ସେଠି ପ୍ରଥମ ଥର ପାଇଁ
ଆପଣଙ୍କ ବିରୁଦ୍ଧ ପ୍ରତିପକ୍ଷ ଭାବରେ ଇଲେକ୍ସନ ଲଢ଼ୁଛନ୍ତି।
କ'ଣ କାରଣ? ଇଏ ଯଦି 15 ବର୍ଷ ଭଲ କାମ କରୁଥିଲେ, ତାଙ୍କୁ ନେଇକି ପୁଣି ଅନ୍ୟ ଜାଗାକୁ କାହିଁ ପଠେଇଲ? ପୁଣି ସେ ପିଲାଟି ଯଦି ଭଲ କାମ କରୁଥିଲା, ତାକୁ ଆଣି ଏଠି କାହିଁ ପହଞ୍ଚେଇଲ? ବୋଧହୁଏ ସରକାରରେ ଅଛନ୍ତି, ତାଙ୍କର ଷ୍ଟାଟିଷ୍ଟିକ୍ସ, ତାଙ୍କର ଖବର, ତାଙ୍କ ଇଏ ବୋଧେ ଭାବୁଥିବେ ସେମାନେ ସେଠି ଦୁର୍ବଳ ହେଇଯାଇଛନ୍ତି, ସେଥିପାଇଁ ସେ ପରିବର୍ତ୍ତନ କରିଥାଇ ପାରନ୍ତି। କେଉଁ ଆନାଲିସିସ୍ରେ କରିଛନ୍ତି ସେ ଜାଣିଥିବେ। ଆମେ ଭାବୁଛୁ ବିପକ୍ଷର ଲୋକ ହିସାବରେ ସେଇଆ ଭାବୁଛୁ। କିନ୍ତୁ ମୁଁ ସେଠି ଗୋଟେ ମୁଖ୍ୟ ଜିନିଷ ଦେଖିଲି ଯେ ଗଲାଥର ମଧ୍ୟ ମୁଁ ସେଠି ପ୍ରତିଦ୍ୱନ୍ଦିତା କରିଥିଲି ଏବଂ ସେଠି ଯିବା ଆସିବା କରିବା ମୋ ପାଖରେ ସମ୍ଭବପର ନଥିଲା। ମୁଁ ଯେହେତୁ ସଭାପତି ଥିଲି, ଲୋକମାନଙ୍କର ବହୁତ ଶ୍ରଦ୍ଧାରେ ମୋତେ ବହୁ ଭୋଟ ମିଳିଥିଲା।
ବହୁତ ଭୋଟ ମିଳିଥିଲା।
ବହୁତ ଭୋଟ ମିଳିଥିଲା। ତେଣୁ ଗଲାଥର ଦୁଇଟା ଜାଗାରେ ଛିଡ଼ା ହେଇଗଲି। ସେଟା ମୋ ପାଇଁ ଗୋଟେ ଶୁଭ କାର୍ଯ୍ୟ ନଥିଲା, ଭଲ କାମ ନଥିଲା।
ଏଇଟା ଭୁଲ ନିଷ୍ପତ୍ତି ଥିଲା।
ମୁଁ ଭାବୁଛି ଭୁଲ ନିଷ୍ପତ୍ତି ଥିଲା ପରବର୍ତ୍ତୀ ସମୟରେ। ତେଣୁ ଏବେ ମୁଁ ଭାବିଲି ଯେ ଯଦି ଠିଆ ହେବି, ଯେକୌଣସି ଗୋଟିଏ ଜାଗାରେ ଠିଆ ହେବି, ଦୁଇଟି ଜାଗାରେ ଠିଆ ହେବି।
ତ ଆପଣଙ୍କ ଅରିଜିନାଲ ଗାଁ ଯେଉଁଠି, ସେଠି କାହିଁ ଆପଣ ଠିଆ ହେଲେ?
ଅରିଜିନାଲ ଗାଁର ପ୍ରଶ୍ନ ପଚାରିଲେ ତ ସେ ବଡ଼ ମୁସ୍କିଲ ପ୍ରଶ୍ନ, କାରଣ ଆମ ପୂର୍ବପୁରୁଷଙ୍କ ଅରିଜିନାଲ ଗାଁ ହେଉଛି ବନ୍ତ ବ୍ଲକ। ହଁ, ମୋର ଗୋସବାପାଙ୍କର ବାପା ମଧ୍ୟ ସେଠି ଥିଲେ। ମୋର ଗୋସବାପା ହିଁ ସିଫ୍ଟ କରିକି ଯାଇଥିଲେ ଆନନ୍ଦପୁର। ଆମର ସେଠି ଜମି, ବାଡ଼ି, ଘର ଦ୍ୱାର, ପୋଖରୀ, ବାଡ଼ି ଏପର୍ଯ୍ୟନ୍ତ ମଧ୍ୟ
ସବୁ ଭଣ୍ଡାରିପୋଖରୀରେ ଅଛି।
ଭଣ୍ଡାରିପୋଖରୀ ବନ୍ତ ବ୍ଲକରେ ଭଣ୍ଡାରିପୋଖରୀ କନଷ୍ଟିଚୁଏନ୍ସିରେ ଅଛି।
ଅଛି। ହଁ, ଭଣ୍ଡାରିପୋଖରୀ କନଷ୍ଟିଚୁଏନ୍ସି।
ଯଥେଷ୍ଟ ଜମି ଅଛି, ଇରିଗେଟେଡ୍ ଲ୍ୟାଣ୍ଡ ଅଛି, ଘର ଡିହ ଅଛି, ପୋଖରୀ ଅଛି। ଆଉ ମୋ ଆଖି ଆଗରେ ମୁଁ ଦେଖିଛି ଆମର କୋଠି ଫୋଠି ସବୁ ଥିଲା, ଏବେ ଚାଳ ଘର ଭାଙ୍ଗିଗଲାଣି। ତେଣୁ ଆମ ପୂର୍ବପୁରୁଷ ଅରିଜିନାଲ ଘର ହେଉଛି ବନ୍ତ ବ୍ଲକ। ମୋ ଗୋସବାପାଙ୍କ ବାପା ହିଁ ସିଫ୍ଟ କରିଥିଲେ ଆନନ୍ଦପୁର।
ଆନନ୍ଦପୁର।
ଆନନ୍ଦପୁର। ତେଣୁ ମୋ ପାଖରେ ଆମ ପୂର୍ବପୁରୁଷଙ୍କର ଜନ୍ମସ୍ଥାନ ହିଁ ସେଇଟା। ମୋର ନୁହେଁ ଯଦିଓ ନ ହେଇପାରେ, ଆମ ପୂର୍ବପୁରୁଷ ଜନ୍ମସ୍ଥାନ ହିଁ ବନ୍ତ ବ୍ଲକ।
କିନ୍ତୁ ଏ ଆନନ୍ଦପୁରରେ ଆପଣଙ୍କର ଅସୁବିଧା କ'ଣ ହେଲା?
ଆନନ୍ଦପୁରରେ ଅସୁବିଧା କିଛି ହେଇନାହିଁ। ଗଲାଥର ତ ଛିଡ଼ା ହେଇଥିଲି, ଅପେକ୍ଷାକୃତ ଭାବରେ ଏଠି ଅଧିକା ଭୋଟ ପାଇଥିଲି। କେଉଁଠି? ଭଣ୍ଡାରିପୋଖରୀ।
ଭଣ୍ଡାରିପୋଖରୀ। ଆନନ୍ଦପୁରରେ ଆପଣ ଭାବିଲେ କି ସେଠି ବଦ୍ରି ପାତ୍ରଙ୍କ ତରଫରୁ ବହୁତ ଚ୍ୟାଲେଞ୍ଜ ହେଉଛି, ଯାହାକୁ ସାମ୍ନା କରିବା ବଡ଼ କଷ୍ଟକର?
ଚ୍ୟାଲେଞ୍ଜ ତ ଯେଉଁଠି ଛିଡ଼ା ହେବି ସେଇଠି ଚ୍ୟାଲେଞ୍ଜ ଅଛି।
କିନ୍ତୁ ବଦ୍ରି ପାତ୍ରଙ୍କ ଭଳି ବ୍ୟକ୍ତିଙ୍କ ସହିତ ଲଢ଼ିବା ଟିକେ କଷ୍ଟକର।
ବଦ୍ରି ପାତ୍ରଙ୍କ ସହିତ ବହୁବାର ମୁଁ ଲଢ଼ିଛି, ବହୁବାର ଜିତିଛି, ବହୁବାର ହାରିଛି। ସେଇଟା ଗୋଟେ ବଡ଼ କଥା ନୁହଁ। ନିର୍ବାଚନରେ ଜିତିବା ହାରିବାକୁ ଗୁରୁତ୍ୱ ଦେଇକି ଭୋଟରେ ଛିଡ଼ା ହେବା ଉଚିତ ନୁହଁ। ନିର୍ବାଚନ ଅଛ, ଗୋଟେ ଦଳରେ ଅଛ, ଦଳ ଯଦି ନିଷ୍ପତ୍ତି କଲା ତୁମେ ପ୍ରତିଯୋଗିତା କରିବ, କରିବ। ତୁମର ଯଦି ସାମର୍ଥ୍ୟ ଅଛି, ମନ ଅଛି, କରିବ, ନହେଲେ କରିବ ନାହିଁ। କିନ୍ତୁ ଗଲା କିଛି ବର୍ଷ ହେଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ବୁଲାବୁଲି କଲା ପରେ ମୁଁ ସେଠି ଦେଖିଲି ଯେ ଭଦ୍ରକ ଜିଲ୍ଲା ପ୍ରତି ଚରମ ଅବହେଳା ଏ ସରକାର ବିଗତ 25 ବର୍ଷ ଧରି କରିଛନ୍ତି। ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବି। ବୈତରଣୀ ନଦୀର ଡାହାଣ ପାର୍ଶ୍ୱରେ ଯାଜପୁର ଜିଲ୍ଲା, ବାମ ପାର୍ଶ୍ୱରେ ଭଦ୍ରକ ଜିଲ୍ଲା। ଆପଣ ଜଣେ ସାମ୍ବାଦିକ ହିସାବରେ ଯାଇକି ଦେଖି ଆସନ୍ତୁ, ଯାଜପୁର ଜିଲ୍ଲାରେ କିପରି ଭାବରେ ବିକାଶମୂଳକ କାର୍ଯ୍ୟ ହେଇଛି, ଭଦ୍ରକ ଜିଲ୍ଲାରେ କିଛି ହେଇନି। ସେହି ଭଦ୍ରକ ଜିଲ୍ଲାରେ ବିଜେଡ଼ି MLA, MP ସବୁ ଅଛନ୍ତି, ଯାଜପୁର ଜିଲ୍ଲାରେ ମଧ୍ୟ ଅଛନ୍ତି, କିନ୍ତୁ ଭଦ୍ରକ ଜିଲ୍ଲାକୁ ଏପରି ଭାବରେ ଅବହେଳା କରାଯାଇଛି, ତା କୌଣସି ଜଣେ ରାଜନୈତିକ ବ୍ୟକ୍ତି ସହ୍ୟ କରିବା ଉଚିତ ନୁହଁ। ତେଣୁ ମୋର ମନ ହେଲା ଯେ ଏ ଯେଉଁ ଅବହେଳା ହେଇଛି, ଭଦ୍ରକ ଜିଲ୍ଲାର ସବୁକିଛି ସ୍ଥିତି ଥିଲେ ମଧ୍ୟ ବିକାଶ କରିବା ପାଇଁ ତାକୁ ଗୁରୁତ୍ୱ ଦିଆଯାଇନାହିଁ। ମୁଁ ଯଦି ଲୋକପ୍ରତିନିଧି ହେଇ ଉପଯୁକ୍ତ ସ୍ଥାନରେ ସେ ସ୍ୱର ଉତ୍ତୋଳନ କରେ, ହୁଏତ ଭବିଷ୍ୟତରେ ଭଦ୍ରକ ଜିଲ୍ଲାର ବିକାଶ।
ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ?
ପ୍ରତିଶ୍ରୁତି, ଯେଉଁ କାର୍ଯ୍ୟ ଗୁଡ଼ିକ ନିହାତି ହେବାର ଆବଶ୍ୟକତା ଅଛି, ବୋଧେ ବନ୍ୟା ବୈତରଣୀ ନଦୀର ବାମ ପାର୍ଶ୍ୱରେ ଯେଉଁ ବନ୍ଧ ଅଛି, ପରମାନେଣ୍ଟ ବନ୍ଧ ନାହିଁ, କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ନାହିଁ। ଅଥଚ ଡାହାଣ ପାଖରେ ଯାଜପୁର ପାଖରେ ଗଲେ ଆପଣ ଦେଖିବେ କଂକ୍ରିଟ ବନ୍ଧ ଅଛି।
ତ ଯାଜପୁରରେ ବନ୍ଧ ଅଛି, ଭଣ୍ଡାରିପୋଖରୀ ପାଇଁ ବନ୍ଧ ନାହିଁ, ଭଦ୍ରକ ପାଇଁ ବନ୍ଧ ନାହିଁ।
ଯେଉଁଠିକି 4-5ଟି ବ୍ଲକକୁ ବନ୍ୟା ଆସିବା ମାତ୍ରେ ନଷ୍ଟଭ୍ରଷ୍ଟ କରିଦେବ ଭଣ୍ଡାରିପୋଖରୀ, ଚାନ୍ଦବାଲି।
ତ ଆପଣ କହୁଛନ୍ତି ଆପଣ ବନ୍ଧ କରିଦେବେ?
ବନ୍ଦ କରିବା ପାଇଁ ସେ ଲୋକଙ୍କର ଯେଉଁଟା ଆବଶ୍ୟକତା ଅଛି, ସରକାରଙ୍କର ସେଥିରେ କିଛି ଅସୁବିଧା, ତାର ଦୃଷ୍ଟି ଦିଆଯାଇନି। ସରକାର ଯଦି ଡାହାଣ ପାଖ କଲେ ବାଁ ପାଖ କାହିଁ କରିପାରିବେନି? ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ସରକାରଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ଯାଜପୁର ଭଳିଆ ଜାଗାରେ ମେଡ଼ିକାଲ କଲେଜ ହେଇପାରିଲା, କିନ୍ତୁ ଭଦ୍ରକରେ ହେଇପାରିଲାନି। ଭଦ୍ରକ ହେଉଛି ଗୋଟେ ମୂଳ ସ୍ଥାନ ଆମ ସ୍ୱାଧୀନତା ସଂଗ୍ରାମର। ଭଦ୍ରକ ବି କିଛି ଗୋଟେ ଦୁର୍ବଳିଆ ଜାଗା ତାହା ନୁହେଁ। ଅବଶ୍ୟ ବାଲେଶ୍ୱର ଜିଲ୍ଲାରୁ ବିଭାଜନ ହେଇକି ଭଦ୍ରକ ଜିଲ୍ଲା ହେଇଛି। ଭଦ୍ରକ ଜିଲ୍ଲାରେ ବହୁ ପରମ୍ପରା ରହିଛି, ଐତିହ୍ୟ ରହିଛି, ଶିକ୍ଷିତ ଲୋକ ଅଛନ୍ତି, ସବୁ ଅଛି। କିନ୍ତୁ ଭଦ୍ରକ ଜିଲ୍ଲା ଯେତିକି ଗୁରୁତ୍ୱ ପାଇବା କଥା ଅନ୍ୟାନ୍ୟ ଜିଲ୍ଲା ଭଳି ସେ ଗୁରୁତ୍ୱ ବିଲକୁଲ ମିଳିନାହିଁ, କୌଣସି କ୍ଷେତ୍ରରେ ମିଳିନାହିଁ, ନା ଶିକ୍ଷା କ୍ଷେତ୍ରରେ, ନା ନା ଅର୍ଥନୈତିକ।
ସେତିକି ଗୁରୁତ୍ୱ ଲୋକ ଯଦି ପ୍ରଶ୍ନ କରନ୍ତି ହଁ, ସେ ତ ପଟ୍ଟନାୟକ, ଲୋକ ଯଦି ପ୍ରଶ୍ନ କରନ୍ତି ଯେ ବିଜୁ ଜନତା ଦଳ ହାତରେ ପାୱାର ଅଛି, ସେମାନେ କ୍ଷମତାକୁ ଫେରିବାର ସମ୍ଭାବନା ଅଛି, ଆମେ ତାଙ୍କୁ ଭୋଟ ନ ଦେଇ କଂଗ୍ରେସକୁ କାହିଁକି ଭୋଟ ଦେବୁ?
ବିରୋଧ ଦଳ ତ ପୁଣି ଗୋଟେ ରହିବାର ଆବଶ୍ୟକତା ଅଛି ନା ନାହିଁ? କ'ଣ 147ରୁ 147 ଯିଏ ପାର ରହିବ ସେଇ ରହିବ? ତାହେଲେ ଏକଛତ୍ରବାଦ, ମୋଦି ଯାହା କହୁଛନ୍ତି ଆପଣ ସେଇ କଥା କହୁଛନ୍ତି। 400 ସିଟ୍ରୁ ଅଧିକା ନେବି।
ନାଇଁ, ଆପଣଙ୍କୁ ଭୋଟ ଦେଲାବେଳେ ଭାବିବେ କି ନାହିଁ ନିରଞ୍ଜନ ବାବୁ ମନ୍ତ୍ରୀ ହେବେ, ନିରଞ୍ଜନ ବାବୁ କ୍ଷମତାକୁ ଫେରିବେ, ଏ ଭାବନା ଲୋକଙ୍କ ଭିତରେ ଆସିବ କି?
ଯେକୌଣସି ସରକାରର ନୈତିକ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ନ୍ୟାୟ ଦେବା। ଲୋକଙ୍କୁ ଯେଉଁ ଅନ୍ୟାୟଟା ହେଉଛି, ସେ ଅନ୍ୟାୟଟାକୁ ଯଦି ଠିକ୍ ଭାବରେ ମୁଁ ଉପସ୍ଥାପନ କରି ଲୋକଙ୍କୁ ନ୍ୟାୟ ଦିଆ କରେଇ ପାରିଲି ଭଦ୍ରକ ଜିଲ୍ଲାରେ, ତାହା ହିଁ ମୋର ନୈତିକ କର୍ତ୍ତବ୍ୟ।
ଆପଣ କନଫିଡେଣ୍ଟ ଲୋକଙ୍କୁ ନ୍ୟାୟ ଦେଇପାରିବେ?
ମୁଁ ଲୋକଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇ ଆସିଛି ମୋ ରାଜନୈତିକ ଜୀବନରେ। ମନ୍ତ୍ରୀ ଥିଲାବେଳେ କ'ଣ, MLA ଥିଲାବେଳେ କ'ଣ, ନଥିଲାବେଳେ କ'ଣ, ମୁଁ ଗୋଟିଏ ମ୍ୟୁନିସିପାଲିଟିରୁ ଆରମ୍ଭ କରିଛି ମୋର ରାଜନୈତିକ ଜୀବନ, କୋଅପରେଟିଭ୍ ବ୍ୟାଙ୍କରୁ ଆରମ୍ଭ କରିଛି। ଲୋକଙ୍କୁ କେତେବେଳେ ମୁଁ ଅନ୍ୟାୟ କରେନି କି ଅସତ୍ୟକୁ ମୁଁ କେବେ ହେଲେ ଆଧାର କରେନି। ମୁଁ ସତ୍ୟରେ ଥାଏ। ଲୋକଙ୍କୁ ନ୍ୟାୟ ଦେବା ହେଉଛି ମୋର ପରମ ଧର୍ମ, ମୋର ନୈତିକ କର୍ତ୍ତବ୍ୟ। ଜଣେ ଯେକୌଣସି ରାଜନୈତିକ ଲୋକର ଏହା ହିଁ ହେବା ଉଚିତ। ଆଜି ଆମେ ମଧୁବାବୁଙ୍କୁ ଭୁଲି ଯାଇଛେ, ଗୋପବନ୍ଧୁକୁ ଭୁଲି ଯାଇଛେ ବୋଲି ଆଜି ରାଜନୈତିକ ଲୋକଙ୍କର ଏ ଅବସ୍ଥା ଅଛି। ନୀତି ଆଦର୍ଶରେ ଅନୁପ୍ରାଣିତ ଆଉ ରାଜନୀତି କେହି କରୁନାହାନ୍ତି, କୌଣସି ଦଳ ବି କରୁନାହାନ୍ତି। ତେଣୁ ମୁଁ ନୀତି ଆଦର୍ଶରେ ବିଶ୍ୱାସ କରେ, ନୀତି ଆଦର୍ଶରେ ଥାଏ ଏବଂ ଲୋକଙ୍କୁ ସେବା କରିବା, ଲୋକଙ୍କୁ ନ୍ୟାୟ ଦେବା, ଲୋକଙ୍କର ଅର୍ଥନୈତିକ ପରିସ୍ଥିତି ସବୁ କ୍ଷେତ୍ରରେ ତାଙ୍କର କେମିତି ବିକାଶମୂଳକ କାର୍ଯ୍ୟ ହୋଇପାରିବ, ମୋ ରାଜନୈତିକ ଧର୍ମ।
ଏଇଟା ଆପଣଙ୍କର ଶେଷ ନିର୍ବାଚନ?
ମୋର ଶେଷ କି ଆରମ୍ଭ ସେ କଥା ମୁଁ କହିପାରିବିନି। ବୟସ ଦୃଷ୍ଟିରୁ ହୁଏତ ଆପଣ ମୋତେ ବୋଧେ ଶେଷ ବୋଲି ପଚାରୁଛନ୍ତି, କିନ୍ତୁ ମୋଠୁ ଅଧିକ ବୟସ ଲୋକ ବି MLA MP ହେଉଛନ୍ତି। ମୋତେ ଯଦି ପୁଣି ସୁଯୋଗ ମିଳିବ, ବୟସ ଥିବ, ଶକ୍ତି ଥିବ, ବଞ୍ଚିଥିବି, ଦଳ ଚାହିଁବ ତାହେଲେ କରିପାରେ, ଯଦି ନଥିବ ଏଭଳିଆ।
ତ ରାଜନୀତିରେ କେବେ ପୂର୍ଣ୍ଣଚ୍ଛେଦ ନଥାଏ?
ରାଜନୀତିରେ କେବେ ପୂର୍ଣ୍ଣଚ୍ଛେଦ ନଥାଏ।
ନେତାଗିରିର କିଛି ସମୟ ନଥାଏ, ନେତା ବନିବାର ସମୟ କିଛି ନଥାଏ।
ନେତା ବନିବାର ସମୟ କ'ଣ ଥାଏ? ଆପଣ ଅତି ଯୁବକ ସମୟରେ ବି ହେଇପାରନ୍ତି, ଅତି ବୃଦ୍ଧ ସମୟରେ ବି ହେଇପାରନ୍ତି।
ହେଇପାରନ୍ତି। ସେଥିପାଇଁ
କିନ୍ତୁ ଯୁବକମାନେ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଓଡ଼ିଶା କ'ଣ ଭାରତବର୍ଷ କ'ଣ, ବର୍ତ୍ତମାନ ଯୁବକମାନେ କେମିତି ଭାବରେ ଭାରତବର୍ଷର ଶାସନ ବର୍ତ୍ତମାନ ଚାଲିଛି, ରାଜନୀତି ଚାଲିଛି, ଗଣତନ୍ତ୍ରକୁ କିପରି ଭାବରେ ହତ୍ୟା କରାଯାଉଛି, ସେସବୁ ବିଷୟରେ ଆଜିକା ଯୁବକମାନେ ସଚେତନ ହେବା ଦରକାର ଏବଂ ସେହି ଅନୁସାରେ ଭାରତବର୍ଷକୁ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ କରି ଆଗେଇ ନେବା ଯଥେଷ୍ଟ ସମୟ ଆସିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଭାଇ ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କୁ ନେଇ ବହୁତ ବଡ଼ ବିବାଦ ତିଆରି ହେଇଥିଲା ଗତ କିଛି ଦିନ ଭିତରେ। ତ ମୁଁ ଜାଣିଛି ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ, ଆପଣ ବଡ଼ ଭାଇ ହିସାବରେ ଯାହା ପରାମର୍ଶ ଦିଅନ୍ତି ସବୁ ଭାଇ ମାନି ନିଅନ୍ତି। ତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ କ'ଣ, ଏ ସମ୍ପର୍କରେ ଆପଣ କିଛି କହିବା ପାଇଁ ଚାହିଁବେ କି?
ଶୁଣନ୍ତୁ, ସିଏ ମୋର ସାନ ଭାଇ ଏବଂ ମୁଁ ତାକୁ ଜଣେ ଗୁଣୀ ଜ୍ଞାନୀ ଯୁବକ ହିସାବରେ ଧରିନେଇଛି। ରାଜନୀତି ବିଷୟରେ ତାର ବ୍ୟକ୍ତିଗତ ମତ ଥାଏ।
ଆପଣଙ୍କଠାରୁ ପରାମର୍ଶ ନିଅନ୍ତିନି ସାର୍?
ପରାମର୍ଶ ମୁଁ ଦିଏ ନାହିଁ କି ସେ ପରାମର୍ଶ କରନ୍ତି ନାହିଁ। ସିଏ ପିଲାଦିନୁ ବଡ଼ ସ୍ୱାଭିମାନୀ ଏବଂ ଯାହା ଭଲ ବୋଲି ସେ ଚିନ୍ତା କରେ, ସେ କାର୍ଯ୍ୟ ସେ କରେ। ତେଣୁ ଏ ବୟସରେ ଆଉ ତାକୁ ପରାମର୍ଶ ଦେବାର କ'ଣ ଆଉ ସମୟ ଅଛି ନା ବୟସ ଅଛି?
ତ ସେ ବିଜେଡ଼ି କି ନା ବିଜେପିକୁ ଯିବା ଉଚିତ ବୋଲି ଆପଣ କହିବେ? ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରୁଛି ତାଙ୍କ ଉପରେ।
ସିଏ ତ ତା ଜୀବଦଶା କାଳ ଭିତରେ ଯେତେବେଳେ ଯେଉଁ ଦଳକୁ ଯିବ ବୋଲି ସେ ନିଷ୍ପତ୍ତି କରିଛି, ସେ ତାର ଯାଇଛି। ସେ ବିଷୟରେ ତ କେବେ
ଆପଣ କ'ଣ କେବେ ମନା କରିଛନ୍ତି ତାଙ୍କୁ?
ମୁଁ ମନା କରିବାର ପ୍ରଶ୍ନ କେଉଁଠୁ ଉଠୁଛି? ସେ ମୁଁ ତ ଗଲା ପରେ ଜାଣେ, ତେଣୁ ମନା କରିବାର ପ୍ରଶ୍ନ କେଉଁଠୁ ଉଠୁଛି?
ତ ଆପଣଙ୍କର ଦୁଇ ଜଣଙ୍କ ଭିତରେ କୌଣସି ରାଜନୈତିକ ସମ୍ପର୍କ?
ରାଜନୈତିକ ସମ୍ପର୍କ, ରାଜନୈତିକ ସିଏ କ'ଣ କରିବ କ'ଣ ନାହିଁ, ସେ ବିଷୟରେ ମୁଁ କେବେ ଆଲୋଚନା କରେ ନାହିଁ। ସେଇଟା ତା'ର ବ୍ୟକ୍ତିଗତ ମତ ଏବଂ ବ୍ୟକ୍ତିଗତ ଚିନ୍ତାଧାରା ଏବଂ ବ୍ୟକ୍ତିଗତ ନିଷ୍ପତ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, 2024ର
କିନ୍ତୁ ମୁଁ ଏହା ଜାଣେ, ସେ ଜଣେ ସ୍ୱାଭିମାନୀ ଏବଂ ଯାହା କହେ ବା ଯାହା ଲେଖେ ସେଥିରେ ବହୁତ ପ୍ରାସଙ୍ଗିକତା ଥାଏ।
ପ୍ରାସଙ୍ଗିକତା ଥାଏ।
ପ୍ରାସଙ୍ଗିକତା।
ସେ ତ ପଟ୍ଟନାୟକ, ଏଇ 24 ନିର୍ବାଚନ ବ୍ୟୟବହୁଳ ହେବ ଏବଂ ଆପଣ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଗୋଟେ ଧାରଣା ତିଆରି ହେଉଛି। ସେଇଥିପାଇଁ କଂଗ୍ରେସ ଆପଣଙ୍କ ଉପରେ ଆଶା ରଖୁଛି ଯେ ବର୍ତ୍ତମାନ ସମୟରେ ଶାସକ ଦଳ ଯେତିକି ଟଙ୍କା ଖର୍ଚ୍ଚ କରିପାରିବେ, ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ସହିତ କମ୍ପିଟ୍ କରିପାରିବେ। ଆପଣ ଭାବୁଛନ୍ତି ଯେ ଆପଣ ଗୋଟେ ସେଇ ଦୃଷ୍ଟିକୋଣରୁ ଅନ୍ତତଃ ଚ୍ୟାଲେଞ୍ଜର ହେବେ, ଯେ ପୁରା ସାମର୍ଥ୍ୟ ନେଇ ଆପଣ ଲଢ଼ିବେ?
କେମିତି କେଜାଣି କାହିଁକି ଆପଣ ଯେଉଁ କଥା କହିଲେ, ଏହିପରି ଗୋଟିଏ ଭୁଲ ଧାରଣା ଆପଣ ସାମ୍ବାଦିକ ଭାଇମାନଙ୍କ ପାଖରେ ଏବଂ ସାଧାରଣ ଲୋକଙ୍କ ପାଖରେ ଅଛି। ମୁଁ କେବେ ଆର୍ଥିକ ଅବସ୍ଥା ମୋର ଭଲ ଥିଲା।
ଏବେ କ'ଣ ନାହିଁ ଆର୍ଥିକ ଅବସ୍ଥା?
ମୋର ଆର୍ଥିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। 1980 ମସିହା ପରଠୁ ମୋର ଆର୍ଥିକ ଅବସ୍ଥା ଭଲ ନାହିଁ। 1980 ମସିହା ପୂର୍ବରୁ ମୋର ଆର୍ଥିକ ଅବସ୍ଥା ଭଲ ଥିଲା, ଯେତେବେଳେ ମୁଁ MLA କି ମନ୍ତ୍ରୀ ନ ହେଇଥିଲି। MLA ମନ୍ତ୍ରୀ ହେଲା ପରେ ମୋତେ ସବୁ ବ୍ୟବସାୟ ଛାଡ଼ିବାକୁ ପଡ଼ିଲା। ମୁଁ ମାଇନିଂ ବେପାରରେ ଥିଲି, କନଷ୍ଟ୍ରକ୍ସନ୍ ବେପାରରେ ଥିଲି, ତ ମୋତେ ସବୁ ତ୍ୟାଗ କରିବାକୁ ପଡ଼ିଲା। ତ୍ୟାଗ କଲା ପରେ ମୋର ଆର୍ଥିକ ଅବସ୍ଥା କେଉଁଠୁ ଭଲ ହେବ?
ତ ଏବେ ଆପଣଙ୍କ ପାଖରେ କ'ଣ ସେତିକି ଟଙ୍କା ନାହିଁ ଇଲେକ୍ସନ?
ନାହିଁ କ'ଣ? ମୁଁ କ'ଣ ଭିକାରୀ ଅଛି? କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ ହେଉଛି ନିର୍ବାଚନରେ, ବିଭିନ୍ନ ଦଳ ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ବ୍ୟକ୍ତି ଖର୍ଚ୍ଚ କରୁଛନ୍ତି, ସେଇଭଳିଆ ସାମର୍ଥ୍ୟ ମୋର ନାହିଁ।
କିନ୍ତୁ ଧାରଣା ରହିଛି ଯେ ନିରଞ୍ଜନ ବାବୁ
ଧାରଣା ରହୁଛି ନିରଞ୍ଜନ ପଟ୍ଟନାୟକ ପାଖରେ ବହୁତ ଟଙ୍କା ଅଛି, ଖାଲି ପୋତି ପକାଇବ। ଆପଣ ଯେମିତି ପ୍ରଶ୍ନ କଲେ, ସେମିତି ସେଇ ଧାରଣା ମନ ଥିବ। ଆଉ ମୁଁ କ'ଣ ଯାଇକି ବାଜା ବଜେଇକି କହିବି, ଭାଇ ନାହିଁ, ମୁଁ ଗରିବ, ମୋ ପାଖରେ ପଇସା ନାହିଁ, ମୁଁ ନିର୍ବାଚନ ଲଢ଼ିପାରିବି ନାହିଁ? ସେ କଥା କହିବାର ମୂଲ୍ୟ କ'ଣ ଅଛି? ଲୋକ ବିଶ୍ୱାସ ବି କରିବେ ନାହିଁ। ଆଉ ମୁଁ ମୋ ପାଖରେ କ'ଣ ଅଛି, ମୁଁ କିଛି ଲୁଚାଏ ନାହିଁ, ମୋର ଅସତ୍ୟ ଖବର ନଥାଏ। ଏହା ଆଜି ନୁହେଁ, 1975 ମସିହାରୁ ମୁଁ ମୋର ଗୋଟିଏ ନୀତି ହିସାବରେ, ପ୍ରିନ୍ସିପଲ୍ ହିସାବରେ, ମୋର ମାଆର ଉପଦେଶ ହିସାବରେ ମୁଁ କେବେ ହେଲେ ମିଛ କହେ ନାହିଁ, ମିଥ୍ୟା ଆକାଉଣ୍ଟ ଦିଏ ନାହିଁ କି ମିଥ୍ୟା ଆୟ କରେ ନାହିଁ କିମ୍ବା କାହାଠାରୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଗ୍ରହଣ କରେନି।
ଏଇଟା ଆପଣ ନୀତି ଆଉ ଆଉ ଏହାକୁ ପୁରା ଫଲୋ କରନ୍ତି ଆପଣ?
ମୋର ନୀତି ଆଦର୍ଶ। ପୁରା ଫଲୋ କରି ଆସିଛି 1975 ମସିହା ଠାରୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଏ 2024ର ନ୍ୟାରେଟିଭ୍ କ'ଣ? କେଉଁ ଭିତ୍ତିରେ, କେଉଁ ପ୍ରସଙ୍ଗକୁ ଆଧାର କରି ଏ ନିର୍ବାଚନ ଲଢ଼ା ହେଉଛି?
ଶୁଣନ୍ତୁ, ଜଣେ ରାଜନୈତିକ ଲୋକ ହିସାବରେ 50 ବର୍ଷ ରାଜନୀତି କଲା ପରେ ମୁଁ ଆଜି ହତୋତ୍ସାହ ହେଇଛି, ମୁଁ ଏତେ ଉତ୍ସାହିତ ନୁହେଁ। କାରଣ ଖାଲି ଗୋଟେ ଦୃଷ୍ଟାନ୍ତ ଦେଉଛି। ଆମେ ଯେତେବେଳେ ମୁଁ ବି ମନ୍ତ୍ରୀ ଥିଲି 15 ବର୍ଷ, ଖାଲି ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କୁ ଦେଉଛି ଯେ ଆମେ ମନ୍ତ୍ରୀ ଥିଲାବେଳେ ଓଡ଼ିଶାର ଏକ୍ସାଇଜ୍ ରେଭିନ୍ୟୁରୁ ଆୟ 200ରୁ 300 କୋଟି ଟଙ୍କା ଥିଲା, ହେଲା। କିନ୍ତୁ ବର୍ତ୍ତମାନ 9000 କୋଟି ଟଙ୍କାରେ ପହଞ୍ଚିଲାଣି। ଆମେ ଏଇଟାକୁ କ'ଣ ଅଭିବୃଦ୍ଧି କହିବା? ଯେଉଁଠି 300 କୋଟି ଟଙ୍କା ମିଳୁଥିଲା ଗୋଟେ ରାଜ୍ୟକୁ, ଆଜି ସେ ରାଜ୍ୟ 9000 କୋଟି ଟଙ୍କା ଏକ୍ସାଇଜ୍ ରେଭିନ୍ୟୁ କରୁଛି ଅଫିସିଆଲି। ପଲିଟିକାଲି ସେମାନେ ଆଉ କ'ଣ କରୁଥିବେ ସିଏ ଅଲଗା ପ୍ରଶ୍ନ, ସେଟା ଆମେ ଜାଣିନୁ, କହିହେବ ନାହିଁ। ତେଣୁ ଏଇଟା କ'ଣ? ଆଜି କେତେ ଇଞ୍ଜିନିୟର ଯୁବକ, କେତେ ଶିକ୍ଷିତ ଯୁବକ ଓଡ଼ିଶାରେ ମାନେ ହାଫ୍ ପେଡ଼୍, ମାନେ 10,000, 12,000, 8,000 ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଭଳିଆ ମାନେ ଚାକିରି ପାଉନାହାନ୍ତି, ଯେଉଁଠି ପାଉଛନ୍ତି ଅନପେଡ୍ ହିସାବ ଚାକିରି ପାଉଛନ୍ତି। ଓଡ଼ିଶାରେ ପ୍ରଗତି କରିବା ପାଇଁ, ବିକାଶ କରିବା ପାଇଁ କ'ଣ ସୁଯୋଗ ନାହିଁ? ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହେଁ। ମଦର ଇଣ୍ଡଷ୍ଟ୍ରି ହିସାବରେ ଓଡ଼ିଶାଠୁ ଅଧିକ କିଏ ଇସ୍ପାତ ଉତ୍ପାଦନ କରୁଛି କି? ମଦର ଇଣ୍ଡଷ୍ଟ୍ରି ହିସାବରେ ଅଧିକ କିଏ ଆଲୁମିନିୟମ ଉତ୍ପାଦନ କରୁଛି କି? ଇଏ ସରକାର 25 ବର୍ଷ ରହିଲା ପରେ, କେନ୍ଦ୍ରରେ 10 ବର୍ଷ ଇଏ ବିଜେପି ସରକାର ରହିଲା ପରେ ଆମେ କ'ଣ ଆନସିଲାରିସନ୍ କରିଛନ୍ତି ଇସ୍ପାତ ଆଉ ଆଲୁମିନିୟମକୁ ନେଇକି ଯେ ଆମ ଯୁବକମାନେ କର୍ମନିଯୁକ୍ତି ପାଇପାରିବେ, ଆମ ରାଜ୍ୟର ଆୟ ଅଭିବୃଦ୍ଧି ହେବ? ଓଡ଼ିଶାକୁ କେହି ଟପି ପାରିବେନି ଭାରତବର୍ଷ କୌଣସି ପ୍ରଦେଶ। ଆଜି କ'ଣ କରାହେଉଛି ଓଡ଼ିଶାରେ? ଯେଉଁ ମୂଲ୍ୟବାନ ଭଗବାନ ଯେଉଁ ସମ୍ପତ୍ତି ଦେଇଛନ୍ତି, ସେ ସମ୍ପତ୍ତିକି ଆମେ ଖାଲି ବିକୁଛନ୍ତି। ତାକୁ ଉପଯୋଗ କରି ଅଧିକ ଉପାର୍ଜନ ହେବ, ଅଧିକ ନିଯୁକ୍ତି ମିଳିବ, ରାଜ୍ୟର ବିକାଶ ହେବ, ସେଥିପ୍ରତି 25 ବର୍ଷ ଭିତରେ ଆମେ କ'ଣ କରିଛେ? ଚାଷୀଙ୍କର, ଆପଣ ଅନ୍ୟାନ୍ୟ ପ୍ରଦେଶରେ ଚାଷୀମାନଙ୍କର ଆୟ ଦେଖନ୍ତୁ, ଆମ ପ୍ରଦେଶରେ ଆଜି ଚାଷୀରେ କ'ଣ ଆପଣ କରୁଛନ୍ତି? ଲୁଣ ଉତ୍ପାଦନ କରିପାରିଛନ୍ତି? ଆମର ପା 480 କିଲୋମିଟର ହେଉଛି ସମୁଦ୍ର ଉପକୂଳ ଅଞ୍ଚଳ। ଆପଣ ନିଜର ଆବଶ୍ୟକତା ଯେତିକି ଲୁଣ ଉତ୍ପାଦନ କରିଛନ୍ତି? ଆଳୁ ଯେଉଁ ଖାଉଛନ୍ତି ଆପଣ ନିଜ ରାଜ୍ୟରେ ଆମ କ'ଣ ଆଳୁ ଉତ୍ପାଦନ ହେଇପାରିବନି? ଆଳୁ ମିଶନ ହେଲା, କ'ଣ ହେଲା? କେଉଁ ଜିନିଷଟା ଉତ୍ପାଦନ କରିକି ଖାଉଛନ୍ତି? ଚାଷୀ କେଉଁଥିରେ ଉପକୃତ ହେଉଛି? ଯୁବକମାନେ କେଉଁଥିରେ ଉପକୃତ ହେଉଛନ୍ତି? ରାଜ୍ୟର କେମିତି ବିକାଶ? ଆମର ବିକାଶ ହେବାର କ'ଣ ସ୍କୋପ୍ ନାହିଁ? ଆମର ବିକାଶ ହେବାର ସମସ୍ତ ପ୍ରକାର ସ୍କୋପ୍। ଆପଣଙ୍କ କଥା କୁହନ୍ତୁ, ଆପଣ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଟିଭି ଚ୍ୟାନେଲ୍ କରୁଛନ୍ତି, ଯେଉଁମାନେ ଖବରକାଗଜ କରୁଛନ୍ତି, ସେମାନେ ଆର୍ ଦେ ସେଲ୍ଫ ସଫିସିଏଣ୍ଟ? କାହାର ନା କେଉଁଠି ଗୋଟେ ଚେର ହେଇକି ସେ ତାଙ୍କର ବ୍ୟବସାୟ ଚଳାଉଛନ୍ତି। କ'ଣ ଆମର ସେ ଯେଉଁମାନେ ଆମ ସାମ୍ବାଦିକତା କରୁଛନ୍ତି ତାଙ୍କର ସେ ଜ୍ଞାନ ନାହିଁ ନା ସେ କୌଶଳ ଜାଣିନାହାନ୍ତି ନା ସେ ପାରଦର୍ଶିତା ନାହାନ୍ତି ଯେ ଆମେ ସାଧାରଣ ଲୋକଙ୍କର ଇଏରୁ ସମର୍ଥନରୁ ସେମାନେ ଛିଡ଼ା ହେଇପାରିବେ? କାହିଁକି ହେଉନି ନା? ଆମର ଯେଉଁ middle class, lower middle class, ଯେଉଁମାନେ ୟାକୁ ଦେଖିବା କଥା, ଯେଉଁମାନେ ପଢ଼ିବା କଥା, ସେମାନେ ତାଙ୍କର ସେଇ ମାନସିକତା ହେଇନାହିଁ କି ସେଇ ଆର୍ଥିକ ଅବସ୍ଥାଟା ସୃଷ୍ଟି ହେଇନି ଆପଣ ଟିଭି ଦେଖିବା ପାଇଁ, ଆପଣ ଖବରକାଗଜ ପଢ଼ିବା ପାଇଁ, ଆପଣ ଅନ୍ୟାନ୍ୟ କରିବା ପାଇଁ। We can make it a much better state.
କିନ୍ତୁ ଏ ସବୁ କଥା କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ ଲୋକଙ୍କ ମୁଣ୍ଡ ଭିତରେ ଚାଲିଛି? ଲୋକ ତ ଗୋଟେ
ସେ ଲୋକଙ୍କ ଆଗେ ପରିବେଶଟା କିଏ ସୃଷ୍ଟି କରିବ? ସରକାର କରିବ। ପରିବେଶଟା ସରକାର ସୃଷ୍ଟି କରି ସେଥିରେ ଆମର ଯିଏ ସାଧାରଣ ଲୋକ ହେଲେ, ଆପଣ ସାମ୍ବାଦିକତାରେ ହେଉ, କିଏ ବ୍ୟବସାୟରେ ହେଉ, କିଏ ଯେକୌଣସି କାର୍ଯ୍ୟରେ ହେଉ, ତାପରେ ତାକୁ ଗୋଟେ ସ୍କୋପ୍ ମିଳିଲେ ତାହେଲେ ସେ କରିବ। ଯଦି ସ୍କୋପ୍ ନଥିବ ଆପଣ କେମିତି କରିବେ? ଆପଣ ଧରନ୍ତୁ ଆପଣ ଏଇଟା ଇକୋନୋମିକାଲି ଭାଇବଲ୍ ହେଉନଥିବ ଯଦି, ଆପଣ କାହାର ନା କାହାର ସାହାଯ୍ୟ ନେଇକି କରୁଥିବେ। ଆପଣ କାହିଁକି ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେଇପାରିବେ? ଯଦି ଭିଉଅର୍ସ ଆସିବେ, ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆପଣ ଯାଇ କାହାକୁ ହାତ ପତେଇବା ଦରକାର ନାହିଁ। ଆମେ ଲୋକଙ୍କୁ ଯେଉଁ ହାତ ପତେଇବା, 5 କିଲୋ ଚାଉଳ ଖାଇକି ବଞ୍ଚି ରହିବା, ଏଇ ଯେଉଁ ପରିବେଶଟାକୁ ପରିବର୍ତ୍ତନ କିଏ କରିବ? ସରକାର ସେଥିପାଇଁ ଉପଯୁକ୍ତ କାର୍ଯ୍ୟ କରିବା ଦରକାର। ଆପଣ ବି ଭଲରେ ରହିବେ, ମୁଁ ବି ଭଲରେ ରହିବି, ସମସ୍ତେ ଭଲରେ ରହିବେ। ସାମ୍ବାଦିକ
ଭାବୁଛନ୍ତି ଗୋଟେ ପରିବର୍ତ୍ତନ ଆସୁଛି?
ପରିବର୍ତ୍ତନ ଯଦି ଯେଉଁଦିନ ଓଡ଼ିଆ ଭାଇମାନେ ସେଇ ମଧୁବାବୁଙ୍କୁ ସ୍ମରଣ କରିବେ, ଗୋପବନ୍ଧୁଙ୍କୁ ସ୍ମରଣ କରିବେ ଏବଂ ପ୍ରକୃତରେ ଓଡ଼ିଶାକୁ ଆମ ସମସ୍ତ ପ୍ରକାର ସୁଯୋଗ ଥାଇ ମଧ୍ୟ ତାକୁ ଆମେ ବିନିଯୋଗ କରିପାରୁନାହୁଁ, ଏଇଥିରେ ମାତି ଯାଉଛୁ ଏବଂ ମାତିକି ଆଜି ଓଡ଼ିଶାକୁ ଏଇ ଅବସ୍ଥାକୁ ଆଣିଲୁଣି। ଆପଣଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେଇନି। କ'ଣ ଥିଲା ବଜେଟ୍, କ'ଣ ଆସିକି ବଜେଟ୍ ହେଲାଣି? କେଉଁଠୁ ଆସିଲା ସେ ପଇସା? ଆପଣ ହିସାବ କରନ୍ତୁ, ସେ ପଇସା କେବଳ ଖଣିରୁ, ମଦରୁ ଇତ୍ୟାଦିରୁ ଆସୁଛି। ସେଇଟା କ'ଣ ଗୋଟେ ବିକାଶ? ଆଗକୁ ଗୋଟେ ପ୍ରାକୃତିକ ବିକାଶ କୁହାଯାଇପାରିବ ଯେ ଆମେ ଲୋକଙ୍କୁ ବହୁତ ମଦ ବିକିକି ପଇସା
ତ କୋଉଠୁ ପଇସା ଆସିଲେ ଆପଣ କହିବେ ଯେ ପ୍ରକୃତ ଅଭିବୃଦ୍ଧି ହେଲା ବୋଲି ଷ୍ଟେଟ୍ର?
ପ୍ରକୃତର ଭାବେ ଚାଷୀ ଉପକୃତ। ଚାଷୀ ଉତ୍ପାଦନ କ'ଣ ଆମେ ଉତ୍ପାଦନ କରୁଛେ? ଧାନ ଛଡ଼ା, ସିଜନାଲ କିଛି ଭେଜିଟେବଲ୍ ଛଡ଼ା ଆପଣ କ'ଣ ଉତ୍ପାଦନ କରୁଛେ? ଆପଣ ଯେଉଁ ଆଳୁ ଖାଉଛନ୍ତି ଡେଲି, ଉତ୍ପାଦନ ପା କରୁନାହାନ୍ତି। ଯେଉଁ ତେଲ ଖାଉଛନ୍ତି ତାକୁ ଉତ୍ପାଦନ କରୁନାହାନ୍ତି। ଲୁଣ ଖାଉଛନ୍ତି ତାକୁ ଉତ୍ପାଦନ କରୁନାହାନ୍ତି। ଆମର ନାହିଁ କି ସ୍କୋପ୍ ଉତ୍ପାଦନ କରିବା ପାଇଁ? ଆମର ଯଥେଷ୍ଟ ସ୍କୋପ୍ ଅଛି। ଆମେ ଆଳୁ କରିପାରିବାନି? ଆମେ ତେଲ କରିପାରିବାନି?
ଆମେ ସୋରିଷ କରିପାରିବା ନାହିଁ? ସୋରିଷରୁ ପେଡ଼ିକି ଆମେ ତେଲ ବାହାର କରିପାରିବା ନାହିଁ?
ଏଥିପାଇଁ କ'ଣ ସବୁ
ଆଉ ଚିନାବାଦାମ କିଏ ଆଉ କିଏ? Is a democratic government, government must give that scope. ଏଇ ଆପଣଙ୍କର ତ ପିପିଲିରୁ ଟାଇମ୍ ଗୋଟେ ଥିଲା, ପିପିଲି ୱାଜ୍ ପ୍ରଡ୍ୟୁସିଂ ହାଏଷ୍ଟ ଇଏ ଚିନାବାଦାମ। ଆମର ଯେତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଯାଜପୁର ଜିଲ୍ଲା କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ଆମେ କେତେ ଚିନାବାଦାମ ଉତ୍ପାଦନ କରୁଥିଲେ। ସେଇ ଚିନାବାଦାମ ତେଲ ବାହାରୁଥିଲା। ସୋରିଷ ଆମ କେଉଁଝର, ମୁଁ ଗୋଟେ ପାହାଡ଼ିଆ ଜାଗା ଅଛି, ଯେତେ ସବୁ ପାହାଡ଼ିଆ ଜାଗା, କୋରାପୁଟ ହଉ, କେଉଁଝର ହଉ, ମୟୂରଭଞ୍ଜ ହଉ, ସେମାନେ ଆମେ କେତେ ଅଏଲ୍ ସିଡ଼୍ ଉତ୍ପାଦନ କରୁଥିଲେ। Are you encouraging to produce more oil seed? Are you encouraging to grow potato? Potato ଆଳୁ ମିଶନ କଲେ ପରା ହରିତାଟ ଆଳୁ ମିଶନ। ଯଦି ବି ହେଉଛି ଉତ୍ପାଦନ କୌଣସି ବିଷୟରେ ହେଉଛି, ସେ ଚାଷୀ ତାକୁ ରଖିବା ପାଇଁ ତାର ସ୍କୋପ୍ ଅଛି କି?
Cold storage.
Cold storage ଅଛି। ତେଣୁ କେଉଁ ବିଷୟରେ ଆମେ କରିଛେ?
24ର ଆଧାର କ'ଣ ଏଇଭଳି ଭାବରେ ଆପଣ
ଏମିତି ଶୁଣନ୍ତୁ, ଆମକୁ ଗୋଟିଏ ଭିକାରୀ କରିବା ପାଇଁ ଏ ଯୋଜନା ସବୁ, ଓଡ଼ିଆଙ୍କୁ ଭିକାରୀ କରିବା, ଓଡ଼ିଆଙ୍କୁ ଖାଲି ଭୋଟ ନେଇ ଶାସନ କରିବା ହେଉଛି ଏକମାତ୍ର ପ୍ରବୃତ୍ତି ବର୍ତ୍ତମାନ ପ୍ରଶାସନର। ପ୍ରଶାସନର ପ୍ରବୃତ୍ତି ହେବା ଦରକାର ଆପଣ କେମିତି ସ୍ୱଚ୍ଛଳତା ଆପଣଙ୍କର ହେବ, ଗୋଟେ ଗରିବ ଲୋକଙ୍କର କେମିତି ସ୍ୱଚ୍ଛଳତା ହେବ। ଆଜି ବି ସାରା ଭାରତବର୍ଷରେ 80 କୋଟି ଲୋକ ରାତି ମିଲ୍ ପାଉନାହାନ୍ତି।
80 କୋଟି?
80 କୋଟି, 80 କୋଟି ଲୋକ ଗୋଟେ ମିଲ୍ ପାଉନାହାନ୍ତି, ରାତି ମିଲ୍ଟା ପାଉନାହାନ୍ତି। ଗୋଟେ ମିଲ୍ ଖାଉଛନ୍ତି, ଆଉ ଗୋଟେ ମିଲ୍ ଖାଇବାକୁ ପାଉନାହାନ୍ତି ଭାରତବର୍ଷର। ଓଡ଼ିଶାରେ ବି ତା ଭିତରୁ କେତେ ଥିବେ। ଆମେ we are satisfied ଯେ ତାକୁ ଆମେ ବର୍ତ୍ତମାନ କେଉଁ ଆଡ଼କୁ ଗଲାଣି ତ 5 କିଲୋ ଚାଉଳ ଫ୍ରି। ଆରେ ସେ ଲୋକର ଆମର ଧାରାବାହିକ ଭାବରେ ଓଡ଼ିଶାର ସ୍ଥିତି କ'ଣ ଥିଲା 1936 ମସିହା ଆଗରୁ? One side is completely drought affected, one side is flood affected. This was the culture, sorry, this was the situation, geographical situation of Odisha from 1936.
କିନ୍ତୁ ଆ ଭିତରେ ଆପଣ ଦେଖୁନାହାନ୍ତି, 2024 ବେଳକୁ ଆମେ କ'ଣ ସେଇଭଳି ଗୋଟେ ସମୟରେ ଅଛି?
କ'ଣ କରିଛନ୍ତି ଏଗ୍ରିକଲଚରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ? Are we producing except paddy any other agriculture product? Tell me. ଆଖୁ ତ କରୁନାହାନ୍ତି। ଆଖୁ କଳ ବସେଇଥିଲା କଂଗ୍ରେସ ସରକାର, ସବୁ ବନ୍ଦ। ଚିନି କଳ ବସେଇଥିଲା, ସବୁ ଚିନି କଳ ବନ୍ଦ। ଆଖୁ କଳ ବନ୍ଦ, ଚିନା କଳ ବନ୍ଦ, ସୂତା କଳ ବନ୍ଦ, ସବୁ କଳ। ଏଇ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆପଣ କ'ଣ କରିଛନ୍ତି ଯାହାଦ୍ୱାରା କି ଏଗ୍ରିକଲଚର ପ୍ରଡ୍ୟୁସ୍ କରିକି ଆପଣଙ୍କୁ ଦେବ, ଆପଣ ଇଣ୍ଡଷ୍ଟ୍ରି କରିବେ, ଓଡ଼ିଶାର ଉତ୍ପାଦନ ହେବ? ମଦର ଇଣ୍ଡଷ୍ଟ୍ରି ସାର୍ ଇସ୍ପାତ ଉତ୍ପାଦନ କଲେ, ଆଲୁମିନିୟମ ଉତ୍ପାଦନ କଲେ ଆପଣ, କିନ୍ତୁ ଆନସିଲାଇଜେସନ୍ କିଛି କଲେ ନାହିଁ। ଯଦି ଆନସିଲାଇଜେସନ୍ କରିଥାନ୍ତେ, ଇସ୍ପାତକୁ ନେଇକି, ଆଲୁମିନିୟମକୁ ନେଇକି ହଜାର ହଜାର ଲକ୍ଷ ଲକ୍ଷ ପିଲା ଚାକିରି ପାଆନ୍ତେ।
ତ ଇଏ ଆପଣ ଭାବୁଛନ୍ତି 24ର ଇଲେକ୍ସନରେ ଇଏ ଗୋଟେ ପ୍ରସଙ୍ଗ ବନିବ?
ଏପର୍ଯ୍ୟନ୍ତ ମୁଁ କାହାକୁ ଦୋଷ ଦେବାକୁ ଚାହେଁନି। ଏପର୍ଯ୍ୟନ୍ତ ଆମେ ଓଡ଼ିଆ ତକ, ଓଡ଼ିଶାବାସୀ ତକ ସଚେତନ ହେଇନାହାନ୍ତି ଯେ ଆମର କ'ଣ ଶକ୍ତି ଅଛି, ଆମ ଶକ୍ତିକି କେମିତି ଉପଯୋଗ କଲେ ଆମେ ସାରା ଭାରତବର୍ଷରେ ସର୍ବବୃହତ୍ତମ ସର୍ବଶ୍ରେଷ୍ଠ ପ୍ରଦେଶ ହେଇପାରିବୁ। ଏ ଭାବନା ନା ନେତାଙ୍କର ଅଛି ନା ସାଧାରଣ ଲୋକଙ୍କର ଅଛି।
ସେ ତ ପଟ୍ଟନାୟକ।
ଯେପର୍ଯ୍ୟନ୍ତ ରାଜନୈତିକ ଲୋକମାନେ ଏ ସଚେତନତା ଆମ ଯୁବକମାନଙ୍କ ଭିତରେ, ଆମ ଲୋକମାନଙ୍କ ଭିତରେ ସୃଷ୍ଟି କରିନାହାନ୍ତି। କିନ୍ତୁ ଦୁଃଖର କଥା, ସବୁ ଜିନିଷ ପ୍ରଶାସନ ଆଡ଼କୁ ଗଡ଼ି ଯାଉଛି। ରାଜନୈତିକ ଲୋକ ପ୍ରଶାସନକୁ ଘୋଡ଼ାର ଚୁଟି ଧରିବାର ଯେଉଁ ଶକ୍ତି, ସେ ଶକ୍ତି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ପୁଣି ଥରେ ନିଶ୍ଚିତ ଏଇ ନିର୍ବାଚନ ସମୟରେ ଭେଟିବା। ନିର୍ବାଚନ ହେଉଛି ସେହି ସମୟ ଯେତେବେଳେ ଏହିସବୁ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ଆସେ। ଗୋଟେ ବିକଳ୍ପ ପ୍ରସ୍ତାବ ନେଇ, ଏଜେଣ୍ଡା ନେଇ ଆମେ ଆଲୋଚନା କରୁ। 5 ବର୍ଷରେ ସରକାର ସମ୍ପର୍କରେ ଆଲୋଚନା ହୁଏ, ବିରୋଧୀ ଦଳର ଭୂମିକା ନେଇ ଆଲୋଚନା ହୁଏ, କ'ଣ କଲେ ବିକାଶ ସମ୍ଭବ ସେ ସମ୍ପର୍କରେ ଆଲୋଚନା ହୁଏ। ଏ ସମ୍ପର୍କରେ ଆମେ ଭାବିବା ଯେ ଅଧିକରୁ ଅଧିକ ସୁଯୋଗ ତିଆରି ହେବ ଆଲୋଚନା ପାଇଁ। ଇଲେକ୍ସନ୍ ସମୟରେ ଆମେ ପୁଣି ଭେଟିବା, ଆଗକୁ ଦେଖିବା ଯେ ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ତାହା ଲୋକଙ୍କୁ କେତେ ପ୍ରଭାବିତ କରୁଛି।
କ୍ଷମା କରିବେ କହିବା ପାଇଁ, ଏଇଟା ମୁଁ ଆଜି ଯେଉଁ କଥା ଆପଣଙ୍କୁ କହିଲି, ଏଇଟା କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳର କଥା ନୁହଁ।
ସାମଗ୍ରିକ ଭାବରେ ଆପଣ
ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଆକ୍ଷେପ କରିକି ମୁଁ କହିବୁ ନାହିଁ। ଆଜି ଓଡ଼ିଶାରେ ଯେଉଁମାନେ ରାଜନୈତିକ ଦଳରେ ଅଛନ୍ତି, ସେ ଯେଉଁ ଦଳ ହେଉନା କାହିଁକି, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ତାଙ୍କର ସେ ଚିନ୍ତାଧାରା, ସେ ଭାବନା ନାହିଁ। କେବଳ ସାମଗ୍ରିକ ଉନ୍ନତି କଥା ଛାଡ଼ି ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି, ବ୍ୟକ୍ତିଗତ ଅବସ୍ଥାର ପରିବର୍ତ୍ତନ କଥା ଆଜି ମୂଳ ତତ୍ତ୍ୱ ହୋଇଯାଇଛି ସବୁ ରାଜନୈତିକ ଲୋକ, ପ୍ରଶାସକମାନଙ୍କର। ଏବଂ ସାଧାରଣ ଲୋକମାନେ ଯେଉଁମାନେ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କ ଓଡ଼ିଶାର ବିକାଶ କରିପାରିବେ, ସେମାନଙ୍କ ମନରେ ସେ ସ୍ପୃହା, ସେ ଆଗ୍ରହ, ସେ ମାନସିକତା ନାହିଁ। ସେଥିପାଇଁ ଯେ ଓଡ଼ିଶା ସଫର କରୁଛି। ଓଡ଼ିଶା ସଫର କରୁନାହିଁ କଂଗ୍ରେସ ପାଇଁ କି ଓଡ଼ିଶା ସଫର କରୁନି ବିଜେଡ଼ି ପାଇଁ କି ଓଡ଼ିଶା ସଫର କରୁନି ବିଜେପି ପାଇଁ। ଆଜି ଆମର ନିଜର ଚରିତ୍ର ପାଇଁ ଆମେ ସଫର କରୁଛୁ, ଆମର ମାନସିକତା ପାଇଁ ଆମେ ସଫର କରୁଛୁ। ଯେପର୍ଯ୍ୟନ୍ତ ଓଡ଼ିଆ ତକ ଆମର ସେ ମାନସିକତା ପରିବର୍ତ୍ତନ ହେଇନାହିଁ, ଆମେ ବିକାଶ କରିବା, ଆମର ସେ ସାମର୍ଥ୍ୟ ଅଛି, ଆମର ସେ ଶକ୍ତି ଅଛି, ସେ ସମ୍ପତ୍ତି ଅଛି, ଏ କଥାକୁ ଅନୁଭବ କରି ନେତୃମଣ୍ଡଳୀ ଯିଏ ଯେତେବେଳେ ଶାସନ କରନ୍ତୁ ନା କାହିଁକି, ତାକୁ ଯଦି ଠିକ୍ ଭାବରେ ପରିଚାଳିତ ନ କରିବେ, ଓଡ଼ିଶା ଏହିପରି ଅବସ୍ଥା ସବୁଦିନ ଥିବ।
ବହୁତ ଧନ୍ୟବାଦ।
ଆମର ଦୁଃଖିତ, ଆମର ଜୀବନ ଶେଷ ହେଇ ଆସିଲାଣି, କିନ୍ତୁ ଆମେ ଯେଉଁ ସ୍ୱପ୍ନ ଦେଖିକି ରାଜନୀତି କରିଥିଲୁ, ଆରମ୍ଭ କରିଥିଲୁ, ସେ ସ୍ୱପ୍ନ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।